ବାଚସ୍ପତି ମହୋଦୟା, ମୋର ନିର୍ବାଚନ ମଣ୍ଡଳୀର ଦଶପଲ୍ଲା ବ୍ଲକର ଦୁଇ ଗୋଟି ପ୍ୟାକ୍ସ, ଯେଉଁଟାକି ମଧ୍ୟଖଣ୍ଡ ପ୍ୟାକ୍ସ ଏବଂ ଡିହଗାଁ ଗ୍ରାମ ପଞ୍ଚାୟତର ଜଳେଶ୍ୱର ପ୍ୟାକ୍ସ, ତା ସଙ୍ଗେ ସଙ୍ଗେ ନୂଆଗାଁ ବ୍ଲକର ନୂଆଗାଁ ହେଡ଼କ୍ୱାର୍ଟରରେ ଥିବା ପ୍ୟାକ୍ସ, କିଛି ବର୍ଷ ହେଲା ତାକୁ ବନ୍ଦ କରିଦେବା କାରଣରୁ ସେଠାରେ ଯେତେବେଳେ ଧାନ ସଂଗ୍ରହ କରାଯାଉଛି, ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସଙ୍ଗେ ସଙ୍ଗେ ଯେଉଁ ପ୍ୟାକ୍ସ ଗୁଡ଼ିକ ଅଛି, ସେ ପ୍ୟାକ୍ସର ମରାମତି ହେଉ, ତାର ଭିତ୍ତିଭୂମିର ଉନ୍ନତି କରିବା ପାଇଁ ଯେଉଁ ସେମାନେ ଆବଶ୍ୟକୀୟ କିଛି ଅର୍ଥ ସେମାନେ ପାଆନ୍ତି ଧାନ କ୍ରୟ ବାବଦକୁ, ବିକ୍ରୟ ବାବଦକୁ, ସେଇଗୁଡ଼ିକ ମଧ୍ୟ ସେମାନେ ପାଉନାହାନ୍ତି। ଏବଂ ତା ଉପରେ ନିର୍ଦ୍ଦିଷ୍ଟ ଭାବରେ ମୁଁ ମଧ୍ୟ ଗୋଟେ ପ୍ରଶ୍ନ ପଚାରିଥିଲି। ମୋର ଅଣତାରକା ପ୍ରଶ୍ନ ସଂଖ୍ୟା 2118, 24/9/2025 ଆଜି ପାଇଁ ଥିଲା ସେଇଟା। ସେଥିରେ ନିର୍ଦ୍ଦିଷ୍ଟ ଭାବରେ ମୁଁ ପଚାରିଥିଲି ଯେ ସେଇ ତିନି ଗୋଟି ପ୍ୟାକ୍ସକୁ ଚଲେଇବା ପାଇଁ ଯେଉଁଟାକି କୃଷକମାନେ ମଧ୍ୟ ଦାବି କରିଛନ୍ତି ଏବଂ ଜନପ୍ରତିନିଧି ଦାବି କରିଛନ୍ତି, ଏବଂ ସେଇ ଦାବି ଉପରେ କ'ଣ ଆକ୍ସନ୍ ନିଆହେଇଛି ଏବଂ ତାକୁ କେବେ ସୁଦ୍ଧା ଏଇ ବର୍ଷଠୁ ତାକୁ ଚଳେଇବେ କି, ନିର୍ଦ୍ଦିଷ୍ଟ ଭାବରେ ମୁଁ କହିଥିଲି। କିନ୍ତୁ ଉତ୍ତରରେ ଆସିଛି ଯେ ଆମର ଉପ ନିବନ୍ଧକ ସମବାୟ ସମିତି ସମୂହ ନୟାଗଡ଼, ସେ ଆ ଉପରେ ଡିଟେଲ ଏନକ୍ୱାରି କରିକି ଏ କଥାକୁ ସେ ଫିଜିବୁଲ୍ ଚାଲିବା କଥା ବୋଲି ସେ ଦେଇଛନ୍ତି କଲେକ୍ଟରଙ୍କୁ। କଲେକ୍ଟର ମହୋଦୟ ମଧ୍ୟ ବିଭାଗୀୟ ପ୍ରମୁଖ ଶାସନ ସଚିବକୁ ମଧ୍ୟ ଚିଠି ଲେଖିଛନ୍ତି ବୋଲି ଖାଲି କହିଲେ। କିନ୍ତୁ ସେଠି ମେନ୍ କଥାଟା, ଯେଉଁ ପ୍ରଶ୍ନର ଉତ୍ତର ଯେ ଏଇଟା ଏଇ ବର୍ଷରୁ ଚଲେଇବା ପାଇଁ ଚେଷ୍ଟା କରନ୍ତୁ, ସେ ଉପରେ କୌଣସି କଥା କହିଲେ ନାହିଁ। ତେଣୁ ଆପଣଙ୍କ ଜରିଆରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ବିଭାଗକୁ ପୁଣି ଥରେ ଅନୁରୋଧ କରିବି, ବିଭାଗୀୟ ମନ୍ତ୍ରୀ ନିଶ୍ଚିତ ଭାବରେ ପଦକ୍ଷେପ ନିଅନ୍ତୁ, ସେ ତିନି ଗୋଟି ପ୍ୟାକ୍ସକୁ କାର୍ଯ୍ୟକାରୀ କରନ୍ତୁ, ଯାହାଦ୍ୱାରା କି ସ୍ଥାନୀୟ କୃଷକମାନେ ସୁବିଧା ପାଇବେ ଏବଂ ସେମାନେ ଭିତ୍ତିଭୂମିର ମଧ୍ୟ ତାଙ୍କର ସୁଦୃଢ଼ୀକରଣ କରିପାରିବେ।
ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ଧନ୍ୟବାଦ।